କାଳିଆ ଯୋଜନା ବଦଳରେ ଓଡ଼ିଶାରେ ଆରମ୍ଭ ହେଲା ସିଏମ୍ କିଷାନ ଯୋଜନା। ତେବେ ଏହି ସିଏମ୍ କିଷାନ ଯୋଜନା କେମିତି ଆବେଦନ କରିବେ ଆଉ କେଉଁମାନେ ଏଥିରେ ଆବେଦନ କରିପାରିବେ, ଏଥିରେ ମଧ୍ୟ ଆପଣଙ୍କୁ ମିଳିବ ୫,୦୦୦ ଟଙ୍କା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, 2024-25 ରାଜ୍ୟ ବଜେଟ୍ ଉପସ୍ଥାପନ ହୋଇସାରିଛି ଏବଂ ଏହି ଉପଲକ୍ଷେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। 2024-25 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି ମୋହନ ଚରଣ ମାଝୀ। ଆର୍ଥିକ ବର୍ଷ ପାଇଁ ମୋହନ ମାଝୀ 2.65 ଲକ୍ଷ କୋଟିର ବଜେଟ୍ ବିଧାନସଭାରେ ଆଗତ କରିଛନ୍ତି। ରାଜ୍ୟରେ ପୂର୍ବ ସରକାର ସମୟରେ ପ୍ରଚଳିତ କାଳିଆ ଯୋଜନା ନାମ ପରିବର୍ତ୍ତନ କରି କେନ୍ଦ୍ରରେ ଚାଲିଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଢାଞ୍ଚାରେ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପ୍ରଚଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ 1935 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏହି ସିଏମ୍ କିଷାନ ଯୋଜନାରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼, ଏମିତିକି ଜମିର କାଗଜପତ୍ର ଅର୍ଥାତ୍ ଖତିଆନ ଆବଶ୍ୟକ ପଡ଼ିବ। ତେବେ ଖୁବ୍ ଶୀଘ୍ର ଏହାର ପୋର୍ଟାଲ ଆସିବ, ଆପଣମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏହାଛଡ଼ା ଯେଉଁମାନେ ପୂର୍ବରୁ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ମିଳିବ ସିଏମ୍ କିଷାନ ଅଧୀନରେ ଟଙ୍କା, ଯାହାକି ବାର୍ଷିକ ୫,୦୦୦ ଟଙ୍କା। କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟରେ ବଡ଼ ଘୋଷଣା କରିଛନ୍ତି। କାଳିଆ ଯୋଜନା ବନ୍ଦ କରାଗଲା, ଏବେ ଆସିଲା ସିଏମ୍ କିଷାନ ଯୋଜନା। ଏବେ ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଯୋଜନା ହେଉଛି ନବୀନ ସରକାରଙ୍କର। ତେବେ ଏହି କାଳିଆ ଯୋଜନା ବଦଳରେ ବିଜେପି ସରକାରଙ୍କ ନୂଆ ଯୋଜନା ଆରମ୍ଭ ହୋଇଛି, ସିଏମ୍ କିଷାନ ଯୋଜନା। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।